ଓଡ଼ିଶା ବିରୋଧରେ କେନ୍ଦ୍ର ସରକାରଙ୍କର ଆଉ ଏକ ଷଡ଼ଯନ୍ତ୍ର ବର୍ତ୍ତମାନ ଚର୍ଚ୍ଚାର ପରିଧି ଭିତରକୁ ଆସିଛି। ବିହାର ସାଜିଗଲା ଗେହ୍ଲା ପୁଅ ଆଉ ଓଡ଼ିଶା ସାବତ ପୁଅ। ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ପଣ୍ୟାଗାର ନିଗମର ଆଞ୍ଚଳିକ କାର୍ଯ୍ୟାଳୟକୁ ପାଟନାକୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି କେନ୍ଦ୍ର ସରକାର। ଖାଲି ସ୍ଥାନାନ୍ତର ନୁହେଁ, ପାଟନା କାର୍ଯ୍ୟାଳୟ ସହିତ ଏହାକୁ ମିଶାଇ ଗୋଟିଏ ପ୍ରତିଷ୍ଠାନ କରିଦିଆଯିବ। ଗତ 5 ବର୍ଷରେ 41 କୋଟିରୁ ଅଧିକ ଲାଭ କରିଥିବା ଭୁବନେଶ୍ୱର ସେଣ୍ଟ୍ରାଲ ୱେୟାର ହାଉସିଂ କର୍ପୋରେସନର ମିଶ୍ରଣ ନିଷ୍ପତ୍ତି ପରେ ପ୍ରତିବାଦର ସ୍ୱର ଉଠିଛି। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ମ୍ୟାଡାମ ସୁଲୋଚନା ଦାସ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଆମ ସହିତ ଯୋଗଦେବେ କିଛି ସମୟ ଭିତରେ, ବିରୋଧୀ ଦଳ ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ମ୍ୟାଡାମ ସୁଲୋଚନା ଦାସ, ସମର୍ଥନ ପଛରେ ବିକାଶର ଧାରା କଥା କହୁଥିବା ବିଜୁ ଜନତା ଦଳ ଆଜିର ଦିନରେ ଭାବିବ କି ଯେ କେନ୍ଦ୍ର ଅବହେଳାର ଶିକାର ହେଲା ପୁଣି ଥରେ ଏବଂ କେନ୍ଦ୍ର ବିରୁଦ୍ଧରେ ସ୍ୱର ଉଠାଇବା ଦରକାର?
ଡେଫିନାଇଟଲି, ସମର୍ଥନକୁ ଆପଣ ଦୁର୍ବଳତା ବୋଲି ଭାବନ୍ତୁନି। ଏଠି ଯେତେବେଳେ ଓଡ଼ିଶାର ସ୍ୱାର୍ଥ କଥା ଆସୁଛି, ପ୍ରଥମେ ଆପଣ ଦେଖିଥିବେ ଯେତେବେଳେ ଇଷ୍ଟ କୋଷ୍ଟ ରେଲୱେର ଯେଉଁ ୱାଲ୍ଟିୟର ଡିଭିଜନକୁ ନେଇଗଲେ ସେଠି ସାଉଥ ଇଷ୍ଟ ଯେଉଁ ସାଉଥ ରିଜିଅନ୍ କରିକି ଯେଉଁଟା ଭାଇଜାକରେ କଲେ ତାର ଅଫିସ ସାଉଥ କୋଷ୍ଟ ରେଲୱେ, ତ ସେତେବେଳେ ମଧ୍ୟ ଆମେ ଆକୁ ଅପୋଜ କରିଥିଲୁ। ଆଉ ଦ୍ୱିତୀୟ କଥା ହେଉଛି, ଖାଲି ବିଜୁ ଜନତା ଦଳ ନୁହେଁ, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ସେତେବେଳେ ଅନୁଭବ କରିଥିଲେ ଯେ ଇଷ୍ଟ କୋଷ୍ଟ ରେଲୱେକୁ ଯେଉଁ ଡିଭିଜନ କରାଗଲା, ତାର ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦିଆଯାଇଥିଲା ଏବଂ ଯେଉଁଭଳି ଭାବରେ ସେଠି ଆନ୍ଧ୍ରପ୍ରଦେଶକୁ ସାହାଯ୍ୟ କରିବାକୁ ଯାଇକି ଓଡ଼ିଶାର ଆର୍ଥିକ ମାନଦଣ୍ଡକୁ ଖରାପ କରିବାକୁ ଚେଷ୍ଟା କରାଯାଇଥିଲା, ସେତେବେଳେ ଲୋକ ମଧ୍ୟ ଅନୁଭବ କରିଥିଲେ ଯେ କେନ୍ଦ୍ରର ଯୋଉ ଷଡ଼ଯନ୍ତ୍ର କରାଯାଉଛି। ଆଉ ଆଜି ମଧ୍ୟ ଆପଣ
ଦେଖନ୍ତୁ, ସେଇ ଷଡ଼ଯନ୍ତ୍ରର ଫଳ କିଛି ହେଲା ନାହିଁ। ଆପଣ ସେଇ ଷଡ଼ଯନ୍ତ୍ରର ଶିକାର ହେଇଗଲେ। ଓଡ଼ିଶା ସେଇ ଷଡ଼ଯନ୍ତ୍ରର ଶିକାର ହେଲା। ଆଜିର ଦିନରେ ମଧ୍ୟ ଓଡ଼ିଶା ଷଡ଼ଯନ୍ତ୍ରର ଶିକାର ହବାକୁ
ଏକ୍ଜାକ୍ଟଲି ସେଇ ହବାକୁ ଯାଉଛି। ତାକୁ ବିଜୁ ଜନତା ଦଳ କେବେ ମଧ୍ୟ, ଖାଲି ବିଜୁ ଜନତା ଦଳ ନୁହଁ, ଓଡ଼ିଶା ସରକାର। ଆଉ ଦ୍ୱିତୀୟ କଥା ହେଉଛି, ମୁଁ ଭାବୁଛି ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ନାଗରିକ ଏ କଥାକୁ ନିଶ୍ଚିତ ଭାବରେ ଅପୋଜ କରିବେ। ଆଉ କୌଣସି ପରିସ୍ଥିତିରେ ଆପଣ ଦେଖନ୍ତୁ, କେନ୍ଦ୍ରର ଯୋଉ ବିଭାଗୀୟ ମନ୍ତ୍ରୀ ରହିଛନ୍ତି,
ଆଗରୁ ଦେଖୁଥିଲୁ ଯେତେବେଳେ ଏଭଳି ଗୋଟିଏ ବିବାଦୀୟ ନିଷ୍ପତ୍ତି ନିଆଯାଉଥିଲା, ବିଜୁ ଜନତା ଦଳର ପ୍ରତିବାଦର ସ୍ୱର ତୀବ୍ର ହେଉଥିଲା। ଏ ସ୍ୱର ଲାଗୁଛି କି ନରମ ହେଇଯାଉଛି ବା ବିଜୁ ଜନତା ଦଳ ୟାକୁ ପ୍ରତିବାଦ କରିବାର ଧାରା ବଦଳିଛି କି?
ଆଦୌ ନୁହେଁ। ଆପଣ ଦେଖନ୍ତୁ, ଗୋଟେ ବିଜୁ ଜନତା ଦଳ ସବୁବେଳେ ଗୋଟେ ସଂଘୀୟ ବ୍ୟବସ୍ଥାକୁ ବିଶ୍ୱାସ କରେ। କେନ୍ଦ୍ରରେ ଗୋଟେ ସରକାର ସେ ଜନମତ ପାଇକି ଆସିଛି, ଆମେ ତାକୁ ଯାଇକି ତ ସବୁବେଳେ ଆରମ୍ଭରୁ ଯେତେବେଳେ ଆରମ୍ଭ କରାଗଲା ସରକାର, ସେତେବେଳେ ତ ଯାଇକି ଆଉ ସେଠି ଡେମନଷ୍ଟ୍ରେସନ କି ଅଲଗା କିଛି କରିହେବନି। ସବୁ ଜିନିଷ ଗୋଟେ ପ୍ରତିବାଦରେ ଏବଂ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ, କଥାବାର୍ତ୍ତା, ଦାବି ଉପସ୍ଥାପନ କରିକି ଆମେ ଆମର ଦାବି ହାସଲ କରିବାକୁ ଚେଷ୍ଟା କରାଯାଇଛି।
କିନ୍ତୁ କାହିଁକି ଓଡ଼ିଶା ଅବହେଳାର ଶିକାର ହେଲା? ଯଦି କେନ୍ଦ୍ର ସରକାରକୁ ଅନେକ କ୍ଷେତ୍ରରେ ଆପଣମାନେ ସମର୍ଥନ ଦଉଛନ୍ତି, ଆପଣଙ୍କର ବି ଜାଣିବାର ଅଧିକାର ଅଛି ଏବଂ ଓଡ଼ିଶାବାସୀଙ୍କର ବି ଜାଣିବାର ଅଧିକାର ଅଛି ଯେ ପ୍ରକୃତରେ କାହିଁକି ଓଡ଼ିଶା ଅବହେଳାର ଶିକାର ହେଲା। ଗୋଟେ ଲାଭ କରୁଥିବା ସଂସ୍ଥାକୁ କ୍ଷତି କରୁଥିବା ସଂସ୍ଥା ସହିତ ମର୍ଜ କରାଯାଉଛି ଆଉ ତାର କାର୍ଯ୍ୟାଳୟକୁ ପାଟନାକୁ ଉଠାଇ ଦିଆଯିବ। ଯୋଉ ପଣ୍ୟାଗାର, ଯୋଉ କେନ୍ଦ୍ରୀୟ ପଣ୍ୟାଗାର ଏଠାରେ ରହି ଲାଭ କରୁଥିଲା, ପାଖାପାଖି 41 କୋଟି ଟଙ୍କା ଲାଭ କରିଛି, ସେ ସଂସ୍ଥାକୁ ଉଠାଇ ଦିଆଯାଉଛି। କିନ୍ତୁ ଆମେ ଏଭଳି ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ରଖିପାରୁନାହିଁ ବା କେନ୍ଦ୍ରକୁ ଆମେ ଗୋଟିଏ ପ୍ରଶ୍ନ ପଚାରି ପାରୁନାହିଁ ବା କେନ୍ଦ୍ରକୁ ଆମେ ଗୋଟିଏ ସ୍ପଷ୍ଟ ଭାବରେ, ଆମର ପାର୍ଲାମେଣ୍ଟ ଚାଲିଛି, ସାଂସଦମାନେ ଠିଆ ହୋଇ ୟାକୁ ପ୍ରତିବାଦ କରିବା ଦରକାର ଯେ କାହିଁକି ଗୋଟେ ଲାଭ କରୁଥିବା ସଂସ୍ଥାକୁ ଗୋଟେ କ୍ଷତି କରୁଥିବା ସଂସ୍ଥା ସହିତ ମର୍ଜ କରାଯାଉଛି ଆଉ ଓଡ଼ିଶାରୁ ଉଠେଇକି ପାଟନା ନେଇଯାଉଛି।
ନାଇଁ ସ୍ୱୟଂ ବାବୁ, ନିଶ୍ଚିତ ଭାବରେ ଓଡ଼ିଶା ଏହାର ପ୍ରତିବାଦ କରିବ। ଆଉ
ବିଶେଷ କରି ଆପଣ ହେଇସାରିଲାଣି ନା ମ୍ୟାଡାମ?
ନାଇଁ,
26 ତାରିଖରେ ନିଷ୍ପତ୍ତି
ହେଇଥିଲେ ମଧ୍ୟ ନିଷ୍ପତ୍ତି କି ବନ୍ଦ କରାଯାଇ ପାରିବ। ଆପଣ ଦେଖନ୍ତୁ, ଆଉ ଓଡ଼ିଶାର କୌଣସି, ଆମେ କହିଛୁ, ପ୍ରଥମରୁ କହିଛୁ ଯେ ଓଡ଼ିଶାର ସ୍ୱାର୍ଥ ସହିତ କୌଣସି ପରିସ୍ଥିତିରେ ମଧ୍ୟ ସାଲିସ କରାଯିବନି।
ଓଡ଼ିଶାବାସୀଙ୍କୁ କହିପାରିବେ ଆଜି ଯେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବେ ଏଇ ପଣ୍ୟାଗାର
ନିଶ୍ଚିତ ଭାବରେ। ପଣ୍ୟାଗାର ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ପାଟନାରୁ ଉଠେଇ ଅଣାଯାଇଥିଲା ଏଠିକି ଆଉ ଲାଭରେ ଚାଲିଛି। ଯଦି ଗତ 5 ବର୍ଷର ତାର ଷ୍ଟାଟିଷ୍ଟିକ୍ସ ଦେଖିବେ, ତାଇ ମଧ୍ୟ ଲାଭରେ ଚାଲିଛି। ଏଇ ଗୋଟେ ବର୍ଷରେ ଆପଣ ଦେଖନ୍ତୁ, 18-19ର ଯଦି ଆପଣ ଦେଖିବେ, 8.94 କ୍ରୋର ପ୍ରଫିଟ ହେଇଛି। ତ ଏପରି ମାନେ ସ୍ଥଳେ ଏତେ ଲୋକ ଆପଏଣ୍ଟମେଣ୍ଟ ନେଇଛନ୍ତି, ତାଙ୍କର ଜୀବନ ଜୀବିକାର ପ୍ରଶ୍ନ ଉଠୁଛି। ଆଉ ସବୁଠାରୁ ବଡ଼ କଥା ହଉଛି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆଫେକ୍ଟ ହବ, ଯୋଉଥିରେ କି ଟଙ୍କିକିଆ ଚାଉଳ ପାଉଛନ୍ତି ଲୋକମାନେ,
ପ୍ରଦୀପ୍ତ ନାୟକ ଆମ ସହିତ ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ପୁଣି ଥରେ ଓଡ଼ିଶା ଅବହେଳାର ଶିକାର ହେଲା କି କେନ୍ଦ୍ରର?
ନାଇଁ, କେନ୍ଦ୍ରର ଅବହେଳାର ଶିକାର ହେଇନାହିଁ ଏବଂ ଏ ବିଷୟରେ ପଣ୍ୟାଗାର ବିହାରକୁ ଉଠିଯିବ ଏ କଥାଟାକୁ ଜଣାଗଲା ପରେ ଓଡ଼ିଶାର ଆମର ଯେତେ MP ଭାଇମାନେ ଅଛନ୍ତି ସମସ୍ତେ ଯାଇକି କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ଦେଖା କଲା ପରେ ସେ କହିଲେ କୌଣସି ଅସୁବିଧା ହେବନି ଏବଂ ଆଶ୍ୱସ୍ତ ଦେଲେ ଯେ ଅଫିସ ସ୍ଥାନାନ୍ତରିତ ହେବ ନାହିଁ।
ଆଚ୍ଛା।
ତେଣୁ ଏଇଟା ଆଲୋଚ୍ୟର ବିଷୟ ହେବା କଥା ନୁହେଁ। ଏ କଥାଟା ସରିସାରିଛି ଯେ ଏଇଟା ଘଟିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଦେଖନ୍ତୁ, 26 ତାରିଖ ଦିନ ଗୋଟିଏ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆପଣ ଯେଉଁ ସୂଚନା ଦେଉଛନ୍ତି, ଯଦି ଏଇ ଆଧାରରେ ନିଷ୍ପତ୍ତି ହେଉଛି, ଦେନ୍ ଏହାକୁ ସ୍ୱାଗତ କରାଯିବ ଏବଂ ଏ ନିଷ୍ପତ୍ତିକୁ କେନ୍ଦ୍ରକୁ ମଧ୍ୟ ଧନ୍ୟବାଦ ଦିଆଯିବ ଯେ କେନ୍ଦ୍ରୀୟ ପଣ୍ୟାଗାରକୁ ଏଠି ରଖିବାକୁ ନିଷ୍ପତ୍ତି ଗ୍ରହଣ କରାଗଲା। କିନ୍ତୁ ୟାକୁ ହଟାଇ ନେବା ପାଇଁ ପାଟନାକୁ ଗୋଟିଏ ପ୍ରକାର ଉଦ୍ୟମ କରାଯାଇଥିଲା, ନିଷ୍ପତ୍ତି ନିଆଯାଇ ସାରିଥିଲା। ଯଦି ଏଥିରେ ଇଣ୍ଟରଭେନସନ କରାଯାଉଛି, ଦେନ୍ ଠିକ୍ ଅଛି। କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଓଡ଼ିଶା ପ୍ରତି ଗୋଟିଏ ଆଚରଣ ଗୋଟିଏ କେନ୍ଦ୍ର ସରକାରଙ୍କର ବଦଳିବା ଦରକାର କି?
ନା, ହେବା କଥା ନାହିଁ। କେବେ ଆଚରଣ ବଦଳିବ ନାହିଁ, କାରଣ ଏହାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି ନିହାତି ଭାବରେ। ଆଉ ଇଏ ଯେଉଁ ଲାଭକାରୀ ସଂସ୍ଥାଟାକୁ, ଯେଉଁଠି ବିହାର ତ ତାଙ୍କର କ୍ଷତି ସହୁଛି, ତେଣୁ ସେଇଠି ନେଇ ଯୋଡ଼ିକି ଇଏ ବାଲାନ୍ସ ମେଣ୍ଟେନ୍ କରିବାର ବ୍ୟବସ୍ଥା କରୁଥିଲେ ବି କିଏ ଯଦି ତାଙ୍କ ଅଫିସର ଯଦି କିଏ ବତେଇକି କରିବାକୁ ଚେଷ୍ଟା କରୁଥିଲେ, ସେଟା ହେବ ନାହିଁ। କିନ୍ତୁ ଆମର ମନ୍ତ୍ରୀ ଏବଂ ଏମପି ମାନଙ୍କ କଥାବାର୍ତ୍ତା ଆଲୋଚନା କଲା ପରେ ଜଣାଗଲା ଯେ ଅଫିସ ସ୍ଥାନାନ୍ତରିତ ହେବ ନାହିଁ।
ଓକେ, କମ ସେ କମ ଇଏ ଗୋଟିଏ ବର୍ତ୍ତମାନ ସମୟରେ ବଡ଼ ଖବର ହେବ ଯେ ଏ ଅଫିସ ଘୁଞ୍ଚିବ ନାହିଁ ବା ୟାକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶା ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କଥା କୁହାଯାଉଥିଲା, ଏଇ ଷଡ଼ଯନ୍ତ୍ର କମ ସେ କମ ହବାକୁ ଦିଆଯିବ ନାହିଁ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଅନ୍ୟ କ୍ଷେତ୍ରରେ ଆପଣ ଦେଖନ୍ତୁ, ବିଧାନସଭା ଗୃହ ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି, କେଉଁଭଳି ଭାବରେ କେନ୍ଦ୍ର ଓଡ଼ିଶାକୁ ଅବହେଳା କରୁଛି, ସେ ଆର୍ଥିକ ଅନୁଦାନ କ୍ଷେତ୍ରରେ କୁହାଯାଉ ବା ଅନେକ ଗୁଡ଼ିଏ ପ୍ରସଙ୍ଗରେ। କିଛି ସମୟ ପୂର୍ବରୁ ଇଷ୍ଟକୋଷ୍ଟ ରେଲୱେର ବାଇଫର୍କେସନ କଥାକୁ ନେଇ କିଛି ଦିନ ପୂର୍ବରୁ ଚର୍ଚ୍ଚା କରାଯାଉଥିଲା। ମହାନଦୀ ଅଛି, ପୋଲାଭରମ ଅଛି, କୋଟିଆ ପ୍ରସଙ୍ଗରେ, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ସାର୍ ଆପଣ ବେଶ ଭଲ ଭାବରେ ଅବଗତ ଅଛନ୍ତି। ତ ସମସ୍ତେ ମିଶିକରି ଗୋଟିଏ ଉଦ୍ୟମ କରିବା ଦରକାର କି ଯେ କେନ୍ଦ୍ର ଠାରୁ ଆମେ କେଉଁଭଳି ଭାବରେ ଆମର ନ୍ୟାଯ୍ୟ ହକ୍ ବା ନ୍ୟାଯ୍ୟ ଦାବି ପାଇପାରିବା?
ନିହାତି ଭାବରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଥିଲେ ବି ଆମେ ନିହାତି ଭାବରେ ଚେଷ୍ଟା କରିବୁ ଯେ ଓଡ଼ିଶା ପ୍ରଦେଶକୁ ଅଧିକାରୁ ଅଧିକା ଗୁରୁତ୍ୱ ଦିଆଯାଉ, ଅଧିକାରୁ ଅଧିକା ଅର୍ଥ ଆସୁ, ଆମର ଲୋକ ଲାଭବାନ ହୁଅନ୍ତୁ। ଆମେ ଆମ ସରକାର ଅଛି, ଆମକୁ କମ୍ ଦେଉ, ଆମେ କେବେ ଚାହିଁବୁ ନାହିଁ। ଏବଂ ଆପଣ ଦେଖୁଥିବେ, ଏନଡିଏ ୟୁପିଏ ସରକାର ସମୟରେ ଯେତିକି ଟଙ୍କା ଦିଆହେଉଥିଲା, ଏନଡିଏ ସରକାରରେ ନରେନ୍ଦ୍ର ମୋଦି ଭାରତବର୍ଷ ପ୍ରଧାନମନ୍ତ୍ରୀ ହେଲା ପରେ ସବୁ କ୍ଷେତ୍ରରେ ଅଧିକା ଟଙ୍କା ଦେଇଛନ୍ତି। ମୁଁ ଆପଣ ଗୃହରେ ଆପଣ ବଜେଟ୍ ଉପସ୍ଥାପନ କଲାବେଳେ ଆମେ କହିଛୁ, କମ୍ପେୟାର କରିକି ଲିଷ୍ଟ ବି ଦେଇଛୁ। ଆଜି 1,39 କୋଟି ଟଙ୍କାର ଯେଉଁ ବଜେଟର ବ୍ୟବସ୍ଥା ବି ହେଇଛି, ସେଇଠି ପାଖାପାଖି କେନ୍ଦ୍ର ରାଜ୍ୟର ସେୟାର ସମାନ। ତେଣୁ ସରକାର କୋଉ ଜାଗାରେ ଅବହେଳା ଓଡ଼ିଶା ପ୍ରଦେଶକୁ କରୁନାହାନ୍ତି।
ଓକେ, ତ କମ ସେ କମ ମ୍ୟାଡାମ ସୁଲୋଚନା ଦାସ, ଏଇ ପ୍ରସଙ୍ଗ ଏଇଠି ବୋଧେ ଆଲୋଚନାର ବିଷୟବସ୍ତୁ ସରିଯିବ। ଯଦି ଏଭଳି ଗୋଟିଏ ନିଷ୍ପତ୍ତି ହୋଇଛି, ଆପଣ କମ ସେ କମ କେନ୍ଦ୍ରକୁ ଧନ୍ୟବାଦ ଦେଇଦେବା ଦରକାର ଯେ ନିଷ୍ପତ୍ତି ଏକ୍ଜିକ୍ୟୁଟ କରୁନାହାନ୍ତି।
ମୁଁ ଆପଣଙ୍କୁ ଆଉ ଟିକେ ବୁଝେଇ ଦେବାକୁ ଚାହୁଁଛି। ଆଉ ଯେଉଁ କଥା କହିଲେ ବିଜେପିର ମାନ୍ୟବର ବିଧାୟକ, ମୁଁ ଟିକେ ତାଙ୍କୁ କହିଦେବାକୁ ଚାହୁଁଛି, ଏ କଥା ମାନ୍ୟବର ଅର୍ଥମନ୍ତ୍ରୀ ଅଲରେଡ଼ି ଆସେମ୍ବଲିରେ କହିସାରିଛନ୍ତି ଯେ ଗତ 4 ବର୍ଷ ଭିତରେ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ସୁପାରିଶ କରିଥିଲା ଓଡ଼ିଶାକୁ ଯେଉଁ ପଇସା ଦେବା ପାଇଁ, ପାଖାପାଖି 29,000 କୋଟି ଟଙ୍କା ଏପର୍ଯ୍ୟନ୍ତ ଆସିନି।
ନାଇଁ, ମ୍ୟାଡ଼ାମ, ସେ ଭିତରକୁ ଯିବେନି।
ତେଣୁ ନାଇଁ, ମୁଁ ସେ ଆମେ ମୁଁ ମଧ୍ୟ ଯାଉନି ସେ ଭିତରକୁ।
ପଣ୍ୟାଗାର ସଂକ୍ରାନ୍ତରେ କମ ସେ କମ-
କିନ୍ତୁ ପଣ୍ୟାଗାର ସଂକ୍ରାନ୍ତରେ ଯଦି କୌଣସି ନିଷ୍ପତ୍ତି କେନ୍ଦ୍ର ସରକାର ନିଅନ୍ତି, କାରଣ ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ବିଭାଗୀୟ ମନ୍ତ୍ରୀ ହେଉଛନ୍ତି ବିହାରର ଏବଂ ତାଙ୍କ ଏମଡି ମଧ୍ୟ ଅରୁଣ କୁମାର ଯିଏ, ସିଏ ମଧ୍ୟ ବିହାରର। ଯଦି ସେ ଚକ୍ରାନ୍ତ କରିକି ବିହାରକୁ ନବା ପାଇଁ ଚାହୁଁଛନ୍ତି ପାଟନାକୁ, ତା କୌଣସି ମତେ କରାଇ ଦିଆଯିବ ନାହିଁ।
ଏବେ ହେବ କିନ୍ତୁ ଏବେ ହବ ନାହିଁ ବୋଲି ଏଠି କୁହାଯାଉଛି ଏବଂ ବିରୋଧୀ ଦଳ ନେତା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଭଳି ପଦକ୍ଷେପ ନିଆଯିବ ନାହିଁ।
ସେଥିପାଇଁ ତାହେଲେ ତ ବହୁତ ଭଲ କଥା।
ରାମବିଳାସ ପାସୱାନ ଏ ବାବଦରେ
ଶୁଣନ୍ତୁ, ବହୁତ ଭଲ କଥା।
ଯିବାର ସମ୍ଭାବନା ନାହିଁ।
ଯିବାର ସମ୍ଭାବନା ହିଁ ନାହିଁ।
ବିରୋଧୀ ଦଳ ନେତାଙ୍କୁ ମୁଁ ଏତିକି କେବଳ କହିବାକୁ ଚାହୁଁଛି, ଯଦି ଓଡ଼ିଶା ପାଇଁ ତାଙ୍କ ମନରେ ଟିକେ ବି ଦରଦ ରହିଛି, ତାହେଲେ ସିଏ ନିଜେ ମଧ୍ୟ ପ୍ରୋଟେଷ୍ଟ କରିବା ଦରକାର।
ଓକେ, କାରଣ ନିଷ୍ପତ୍ତି ବର୍ତ୍ତମାନ ସମୟରେ ହୋଇସାରିଛି।
ଆକୁ ନେଇକି
ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଯେ କଥା କହୁଛନ୍ତି, ବିରୋଧୀ ଦଳ ନେତା ଯେଉଁ କଥା ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଏଇ ପଣ୍ୟାଗାର ନିଗମର ଆଞ୍ଚଳିକ କାର୍ଯ୍ୟାଳୟ ପାଟନାକୁ ଉଠିବ ନାହିଁ।
ମୁଁ ଜାଣି ସାରିଛି,
ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଏବଂ ଏ ବାବଦରେ ତମାମ ପଦକ୍ଷେପ ଗୁଡ଼ିକ ସାମ୍ନାକୁ ଆଣିଥିବାରୁ, କାରଣ କମ ସେ କମ ଏଇ ଦିଗଟି ଉପରେ ସମସ୍ତଙ୍କର ଜୋର ରହୁଥିଲା, 26 ତାରିଖରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ନ ହେଉ ଏବଂ ଓଡ଼ିଶା ବିରୁଦ୍ଧରେ ଏଇ ଯେଉଁ ଷଡ଼ଯନ୍ତ୍ର ଏହା ଆଗକୁ ନ ବଢୁ।
ନାଇଁ, ଯଦି ଏକଥା ସତ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଭଲ ଖବର।
ଧନ୍ୟବାଦ ଆପଣ ଉଭୟଙ୍କୁ, ମ୍ୟାଡାମ ସୁଲୋଚନା ଦାସ ଏବଂ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।